ପିତା ମାତାଙ୍କ ପରେ ସଦଗୁରୁଙ୍କ ପ୍ରୟୋଜନ କାହିଁକି? ମା'ର ପିଲା ପ୍ରତି ଅସରନ୍ତି ଶୁଭକାମନା ଥାଏ। କିନ୍ତୁ ମା'ର ଜ୍ଞାନ ସମ୍ପଦ ସୀମାବଦ୍ଧ। ତେଣୁ ଚରମ ଉନ୍ନତି ପାଇଁ ଦରକାର ହୁଅନ୍ତି ସଦଗୁରୁ, ଯାହାଙ୍କର ଗୁଣ, ଜ୍ଞାନ ଓ ଭଲ ପାଇବାର ଶେଷ ନାହିଁ ଏବଂ ଯେ ପ୍ରତ୍ୟେକଙ୍କୁ ତା'ର ନିଜସ୍ୱ ବୈଶିଷ୍ଟ୍ୟ ଅନୁଯାୟୀ ଆଗେଇ ନେଇପାରନ୍ତି। କେବଳ ତାଙ୍କର ପ୍ରେରଣା ହେଲେ ଚଳିବ ନାହିଁ, ଏହି ପ୍ରେରଣାକୁ ସାର୍ଥକ କରି ତୋଳିବାକୁ ସକ୍ରିୟ ଆଗ୍ରହ ଦରକାର ଶିଷ୍ୟର। ତା'ହେଲେ ମଣିକାଞ୍ଚନ ଯୋଗ ହେବ। ସଦଗୁରୁଙ୍କ ପ୍ରତି ଅନୁରାଗ ଫଳରେ ମାତୃଭକ୍ତି ଓ ପିତୃଭକ୍ତି ସାର୍ଥକ ହୋଇଉଠେ। ସଦଗୁରୁଙ୍କ ପ୍ରତି ଆଶ ଥିଲେ ମଣିଷ ମା ବାପାଙ୍କ ମହିମା ଭଲ କରି ବୁଝିପାରେ। ପୁଣି ମା ବାପାଙ୍କ ପ୍ରତି ନିଷ୍ଠା ନିପୁଣ ଭକ୍ତି ଥିଲେ ସଦଗୁରୁଙ୍କ ପ୍ରତି ସହଜରେ ଭକ୍ତି ଆସିଥାଏ। ମା ବାପାଙ୍କ ପ୍ରତି ଯେତେ ଭକ୍ତି ଥାଉ, ତାହା ଯଦି ଇଷ୍ଟାନୁଗ ନ ହୁଏ, ତାହେଲେ କିନ୍ତୁ ଲାଇଫ୍ ଆଣ୍ଡ ଲିବର୍ଟି, ଜୀବନ ଓ ସ୍ୱାଧୀନତା ପୂର୍ଣ୍ଣତା ପ୍ରାପ୍ତ ହୁଏ ନା। ଜୟଗୁରୁ। ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିଦିଅନ୍ତୁ।